I have just had a meeting with the Biju Janata Dal members of parliament. A number of young students have been violently attacked.
ଆଚ୍ଛା ନବୀନ ବାବୁ, ୟଙ୍ଗ ଷ୍ଟୁଡେଣ୍ଟ ଭାଇଲେଣ୍ଟଲି ଆଟାକ୍ଡ ବୋଲି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆଉ ନିଜେ ପରି ବେବିନା ଇତିଶ୍ରୀ କେସ୍ ବେଳେ ନିଜେ କେତେଥର ଇସ୍ତଫା ଦେଇଥିଲ?
ଯଦି ମୂର୍ଖମାନେ ଦେଶକୁ ଶାସନ କରିବେ, ପିଲାମାନଙ୍କୁ ବି ମୂର୍ଖ କରିବେ।
ଏଇଟା ନାଁ ତ କ'ଣ ଜାଣିନି, କିନ୍ତୁ ପୁରୁଣା ଫିଲ୍ମରେ ଛୋଟ ମୋଟ ରୋଲ୍ କରିବାରକୁ ଦେଖିଛି, ମନେ ପଡୁଛି।
ନିହାତି ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ମୂର୍ଖମାନେ ଦେଶକୁ ଶାସନ କରିବେ, ପିଲାମାନଙ୍କୁ ବି ମୂର୍ଖ କରିବେ। ତେଣୁ ମୁଁ ଛୁଆବେଳୁ ଜାଣିଛି, if a mother is educated, the child is educated and our future is educated. ତ ମୁଁ ସେଇ କଥାରେ ବିଶ୍ୱାସ ରଖିଛି ଆଉ ସେଇଥିପାଇଁ ଆଜି ମୁଁ ମୋ ଛୁଆମାନଙ୍କ ପାଇଁ, ଛୁଆମାନଙ୍କ ବେଟରମେଣ୍ଟ ପାଇଁ, ଏଜୁକେସନ ସିଷ୍ଟମକୁ ବଞ୍ଚେଇବା ପାଇଁ ଆଜି ଏଇଠି ଆସିଛି।
ଆଚ୍ଛା, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଡିପ୍ରେସନର ଶିକାର ହେଇ ଆତ୍ମହତ୍ୟା କରିଥିବା କେଇଟା ଛାତ୍ରଙ୍କ ଘରୁ ତୁ ଯାଇଛୁ ତ ସାନ୍ତ୍ୱନା ଦେବାକୁ? ଆଚ୍ଛା, ତୁ ନିଜେ ଆଇଛୁ, ତ ନିଜ ପିଲା ଛୁଆଙ୍କୁ କେଇଟାକୁ ଆଣିଛୁ ପ୍ରୋଟେଷ୍ଟରେ ସାମିଲ କରିବା ପାଇଁ? ନାଇଁ, ତମେ ଗୋଟେ ଚାଲାକି, ନିଜ ପିଲା ଛୁଆଙ୍କୁ ଗୋଟେ ପ୍ରଶ୍ନପତ୍ର ଲିକ୍ ହେଲା ତ ତାଙ୍କୁ ଆଉ ଅନ୍ୟ ପଢ଼ାରେ ଲଗେଇଦେଲ, କିନ୍ତୁ ବାକି ପିଲାମାନଙ୍କୁ ପ୍ରୋଟେଷ୍ଟ କରିବାରେ ଲାଗିଲ, ଯେମିତି ତାଙ୍କର ବାକି ସମୟ ବି ନଷ୍ଟ ହେଇଯିବ, ବର୍ବାଦ ହେଇଯିବ। ଆରେ ତୁ କହୁନୁ, ଏତେ ଦିନ ହେଲାଣି କ୍ୟାମେରାରେ କ'ଣ ଟିକେ ବାହାରୁନୁ, ଟିକେ ଟିଭିରେ ବାହାରିବା ପାଇଁ ଆସିଯାଇଛୁ।
ମନ୍ତ୍ରୀଙ୍କ ପାଇଁ ମନ୍ତ୍ରୀ ପଦଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମେ ଲଜ୍ଜା ଅନୁଭବ କରୁଛୁ ଯେ ଆମେ ଓଡ଼ିଶାରୁ ଗୋଟେ ଲୋକକୁ, ଏଭଳି ଲୋକକୁ ଆମେ କେନ୍ଦ୍ରକୁ ପଠେଇଛୁ, ଯିଏ ମନ୍ତ୍ରୀ ପଦରେ ବସିଛନ୍ତି ଏବଂ ଏତେ ହଜାର ହଜାର ପିଲାଙ୍କ ଜୀବନ ସେ ନେଇଛନ୍ତି।
ଏ ମୂର୍ଖ, ସେ କ'ଣ ହଜାର ହଜାର ପିଲାଙ୍କ ଜୀବନ ନେଲା? ପ୍ରଶ୍ନପତ୍ର ତ ଲିକ୍ ହେଲା, ତା ଦେହରେ ଯେଉଁମାନେ କରିଥିଲେ 13 ଜଣଙ୍କୁ ତ ଆରେଷ୍ଟ ହେଇ ଜେଲରେ ପଶିଲେ। ଆଉ ତାହେଲେ କ'ଣ କରାଯିବ ତୁ କହିଲୁ? ତାକୁ ଇସ୍ତଫା ଦେଇଦେଲେ ସବୁ ଠିକ୍ ହେଇଯିବ? ପୁଣି ସେ ନିଟ୍ ପିଲା ସେମାନେ ସବୁ ଠିକ୍ ହେଇଯିବ ପୁଣି ଥରେ?
ଦାବି କରୁଛୁ ଯେ ଅବିଳମ୍ବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଏବଂ ଏ ଯେଉଁ ନିଟ୍ର ଯେଉଁ ଘୋଟାଲା ଚାଲିଛି, କେବଳ ନିଟ୍ ନୁହେଁ, ଆଜି ସମଗ୍ର ଭାରତବର୍ଷରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରୀକ୍ଷାରେ ଗତ 2 ବର୍ଷ ଭିତରେ ପରୀକ୍ଷାରେ ପ୍ରଶ୍ନପତ୍ର ଘଟିଛି, ପ୍ରକଟ ଘଟିଛି।
ଇରେ ମୂର୍ଖ, ତମରି ଭଳିଆ କେଇଟା ମୂର୍ଖ ଶିକ୍ଷକ ହିଁ ପ୍ରଶ୍ନପତ୍ର ଲିକ୍ କରୁଛନ୍ତି, ଏଇଟା ବୋଧେ ଭୁଲି ଯାଉଛୁ। ଆଉ ସରକାର କ'ଣ କରିବ ଯାଇକିରି? ତମେ ଗୁଡ଼ା ତ ନିଜେ ମୋଟା ଅଙ୍କର ଟଙ୍କା ପାଇଁ ପ୍ରଶ୍ନପତ୍ର ଲିକ୍ କରୁଛ, ପିଲାଙ୍କୁ ବାଣ୍ଟୁଛ, ଆଉ ପୁଣି କହୁଛ ଏଠି କାହାକୁ?